नमस्कार, उत्कल मेल टीवी में आप सभी का स्वागत है। आइए डालते हैं एक नजर कुछ खास खबरों पर। बीजेपी के प्रतिनिधियों प्रमुख प्रवक्ता श्री धीरेन्द्र सेनापति, राज्य सचिव तंधारा त्रिपाठी, सुंदरगढ़ विधायक श्रीमती कुसुम टेटे, विधायक श्री भवानी भोई, राज्य ओबीसी मोर्चा के महासचिव श्री दुर्गा तांती, जिला अध्यक्ष श्री पटनायक और सुंदरगढ़ के प्रमुख श्री सुरेंद्र ने सुंदरगढ़ कार्यालय में कलेक्टर से मुलाकात की और राउरकेला में कोविड रोगी के उपचार के बारे में मेमोरेंडम प्रस्तुत किया। ब्यूरो रिपोर्ट, धन्यवाद।
କ'ଣ ରହିଛି ଖାସ କରି?
ଆମେ 6 ଦିନ ତଳେ କୋଭିଡ଼ର ଟ୍ରିଟମେଣ୍ଟ ନେଇକରି ଭାରତୀୟ ଜନତା ପାର୍ଟି ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ଇସ୍ୟୁକୁ ସାମ୍ନାକୁ ଆଣିଥିଲେ। ବିଶେଷ କରି ତାଙ୍କ ଟ୍ରିଟମେଣ୍ଟ କେମିତି ହେବ, ସରକାର ଯେଉଁ ସହଯୋଗ କରୁଛନ୍ତି ସେଟା ଲୋକ ପାଖରେ କେମିତି ପହଞ୍ଚିବ, ହାଇଟେକ୍ କିମ୍ବା ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କିଭଳି ପ୍ରାଇଭେଟ୍ ହସ୍ପିଟାଲ ରେଫର ହେବ, ସେ ବିଷୟ ନେଇ ଆମେ ଆଲୋଚନା କରିଥିଲୁ ଏବଂ ଏ ବିଷୟରେ ଦାବି ରଖିଥିଲୁ, ମିଡ଼ିଆ ମାଧ୍ୟମରେ ଦାବି ରଖିଥିଲୁ। ତ ଯେଉଁ ଜେପି ହସ୍ପିଟାଲ ଯେଉଁ ହାୟର ପ୍ରାଇସ୍ ନେଉଛି 40,000 ଟଙ୍କା ପର୍ ଡେ ଯେଉଁ ଥିଲା ଏବଂ ବହୁ ଲୋକ ସେଠି ଶୋଷିତ ହୋଇଥିଲେ। ପରେ କଲେକ୍ଟର ଗୋଟେ ଅର୍ଡ଼ର କଲେ, ଯାହା ଆମେ ଦେଖିଛୁ ମିଡ଼ିଆ ମାଧ୍ୟମରେ, ଯେ ଯେଉଁମାନେ ହାଇଟେକ୍ ଆଉ ଆର୍ଜିଏସ୍ ଥ୍ରୁରୁ ରେଫର ହେବେ ସେମାନଙ୍କୁ କୌଣସି ପଇସା ପଡ଼ିବନି ଏବଂ 30 ଶଯ୍ୟା ବିଶିଷ୍ଟ ଉପରକୁ ଯେତିକି ହସ୍ପିଟାଲ ରାଉରକେଲା କର୍ପୋରେସନ ଏରିଆ ଏବଂ ଷ୍ଟିଲ୍ ଟାଉନସିପ୍ ଏରିଆରେ ଅଛି, ସେ ଜାଗାରେ ଆପଣ ସେଠି କୋଭିଡ଼ ହସ୍ପିଟାଲ ହେବ ଏବଂ ସେଠି ମଧ୍ୟ ଟ୍ରିଟମେଣ୍ଟ ହେବ। ଆମେ କଲେକ୍ଟର ପାଖେ ଆଜି ଦାବି ରଖିଲୁ ଯେ ଯେତେ private hospital including JP hospital, Jayaprakash hospital, ତାର ରେଟ୍ କେତେ ରହିବ ଏବଂ ସାମ୍ନାରେ ତାର ଗୋଟେ ବୋର୍ଡ଼ ଲାଗୁ ଯେ କୋଭିଡ଼ ଟ୍ରିଟମେଣ୍ଟ ପାଇଁ କେତେ, ଆଇସିୟୁ ବେଡ଼୍ ପାଇଁ କେତେ। ଏ ବିଷୟରେ ଆମେ ଦାବି ରଖିଲୁ, ଯେମିତି ଭବିଷ୍ୟତରେ କୌଣସି ରୋଗୀ, କୌଣସି ଗରିବ ଲୋକ, ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲା ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ବହୁ ଗରିବ ଲୋକ ଆସୁଛନ୍ତି ଏଠିକି ଟ୍ରିଟମେଣ୍ଟ ହେବା ପାଇଁ, ସେମାନେ କେମିତି ଶୋଷଣର ଶିକାର ନ ହେବେ, ଏ ବିଷୟ ଭାରତୀୟ ଜନତା ପାର୍ଟି ଚିନ୍ତା କରୁଛି। ମୋ ସହିତ ଆଜି ମାନ୍ୟ ଜୁଏଲ ଓରାମ ସହିତ ଆମେ ଆଲୋଚନା କରିଛୁ। ମୋ ସହିତ ଆମର ବିଧାୟକ ଅଛନ୍ତି କୁସୁମ ଟେଟେ ମ୍ୟାଡ଼ାମ୍ ଏବଂ ଭବାନୀ ଭୋଇ ସାର୍ ଅଛନ୍ତି ଆମ ସାଙ୍ଗରେ। ଆମେ କଲେକ୍ଟର ସହିତ ଏ ବିଷୟରେ ଡିଟେଲ୍ ଆଲୋଚନା କଲୁ। ତେଣୁ କଲେକ୍ଟର କହିଛନ୍ତି ଆମେ ଏ ବିଷୟରେ ଚର୍ଚ୍ଚା କରିକି ମୁଁ ଆପଣଙ୍କୁ ଏବଂ ମିଡ଼ିଆ ମାଧ୍ୟମରେ ଆମକୁ ଜଣେଇବେ, ଯେଉଁଟାକି ଜନସାଧାରଣ ପହଞ୍ଚିପାରିବେ।